ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ବାଘମୁଣ୍ଡା ଗ୍ରାମରେ ବିନୋଦ ମହାରଣା 10 ଜଣ କାରିଗରଙ୍କୁ ରଖି ଫର୍ଣ୍ଣିଚର କାମ କରନ୍ତି। 2 ଦିନ ତଳେ ରାତିରେ କୌଣସି କାରଣବଶତଃ ତାଙ୍କ କାଠ ଅଡ଼ାରେ ନିଆଁ ଲାଗି ହୁତୁହୁତୁ ହୋଇ ଜଳିଲା ବେଳେ ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲା। ସେଥିରେ ବିନୋଦଙ୍କର 22ଟି ମେସିନ୍ ପୋଡ଼ିଯିବା ସହିତ ଶାଗୁଆନ, ଶାଳ ଇତ୍ୟାଦି କାଠ ମହଜୁଦ ଥିବାବେଳେ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନିଜ ଆଖି ଆଗରେ ପୋଡ଼ିଯାଉଥିବାରୁ ବିନୋଦଙ୍କ ପରିବାରର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏହି କ୍ଷତିକୁ କିଭଳି ଭରଣ କରିବେ, ବିନୋଦ ସେଥିପାଇଁ ଭାଙ୍ଗି ପଡ଼ିଛନ୍ତି।
ମୁଁ ସନାତନ ମହାରଣା, ଏଇ କାଠ ଅଡ଼ାର ଜଣେ କାରିଗର ଅଟେ।
କେତେ ଜଣ କାରିଗର ରହୁଛନ୍ତି ଆଉ କ'ଣ ଘଟିଲା, ଅଗ୍ନିକାଣ୍ଡ କେମିତି ଘଟିଲା?
ଆମେ ସ୍ଥାୟୀ କାରିଗର 8 ଜଣ କାମ କରୁ। ଅସ୍ଥାୟୀ ଭାବରେ କଲର ମିସ୍ତ୍ରୀ ଆସନ୍ତି, କାମ କରିକି ଯାଆନ୍ତି। ଏମିତି ସର୍ବମୋଟ 10-12 ଜଣ ଆମେ କାମ କରୁ। ଆମେ ଏଇ ଅଡ଼ାକୁ ନେଇକି ମୋ ପରିବାର ମୁଁ ଚଳେ। ଏବେ ଏଇ ଅଡ଼ାର ଅବସ୍ଥା ଏଇଆ, ଆମେ କେମିତି ଚଳିବୁ, ଆମେ ବି ଭାରି ଦୁଃଖରେ ପଡ଼ୁଛୁ। ଏଇ ଅଡ଼ାଟା ହିଁ ଆମର ସବୁକିଛି ଥିଲା। ଏଇ ଅଡ଼ାରୁ ଆମେ ସ୍ଥାୟୀ କାରିଗର 8 ଜଣ କାମ କରୁ। ତା ବାଦ ଅସ୍ଥାୟୀ କାରିଗର ଆସନ୍ତି, ଏମିତି ହେଇକି 10-12 ଜଣ ଆମେ କାମ କରୁ। ଏବେ ଏଇଭଳିଆ ଅବସ୍ଥା ହେଲା, ଆମେ ବି ଆମ ପରିସ୍ଥିତି ଜଟିଳ ହେଇଗଲା। ଆମେ କେମିତି କ'ଣ ବଞ୍ଚିବୁ, କ'ଣ କରିବୁ, ସେ କଥା ବି ଭଗବାନଙ୍କୁ ଚିନ୍ତା କରିବେ।
ପରିଚୟ ଟିକେ।
ରବୀନ୍ଦ୍ର କୁମାର ମାଝୀ, ଘର ବାଘମୁଣ୍ଡା।
ହଁ, କ'ଣ ଘଟଣା ଘଟିଲା ଆଉ ଏଭଳି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଯେଉଁ କ୍ଷୟକ୍ଷତି ଘଟିଲା, କ'ଣ ସେ ପରିବାରର ତାର ପରିଚୟ ଦେଇଥିଲେ ଆପଣ?
ହଁ, ସେ ଆମ ଗାଁର ସେ ଯେଉଁ ବିନୋଦ ମହାରଣା, ପିତା ଶିବ ମହାରଣା, ତାଙ୍କର ଏଇଠି ସେ ଦୀର୍ଘ ଦିନ ଧରି କାଠଗଡ଼ା କରୁଥିଲେ, ଭଲ ବ୍ୟବସାୟ ବି କରୁଥିଲେ। ବହୁତ ଗୁଡ଼ିଏ ଆମ ଅଞ୍ଚଳ ବିଭିନ୍ନ ବ୍ରହ୍ମଗିରି, ପାରିକୁଦ ବିଭିନ୍ନ ଅଞ୍ଚଳରୁ ଆସିକି କାଠ କାମ ଲୋକ ନିଅନ୍ତି। ବଡ଼ ଅଡ଼ାଟିଏ ଏଠି ତାଙ୍କର 8-10 ଜଣ କୁଶଳୀ ଶ୍ରମିକ ମଧ୍ୟ କାମ କରନ୍ତି। କିନ୍ତୁ କାଲି ହଠାତ୍ 10:30, 11 ରାତିରେ ଅଗ୍ନିକାଣ୍ଡ ଘଟିଲା, ଯେଉଁଟା ଗୋଟେ ଦୈବ ଦୁର୍ଯୋଗ। ଏବଂ ଆମେ ସବୁ ଦୌଡ଼ିକି ଆସିଲୁ ସମସ୍ତେ। ମୁଁ ବି ଥିଲି। ମୁଁ ଭୁବନେଶ୍ୱରରୁ ପହଞ୍ଚିକି ସାଙ୍ଗେ ସାଙ୍ଗେ ଆସିଲି। ଆସିକି ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଅଡ଼ାଟି ଜଳୁଛି। ଗାଁ ପିଲାମାନେ ସବୁ ପାଣି ଫାଣି ପକାଇ ଗାଁରେ ଲାଇନ୍ କାଟି ତାକୁ ଅଗ୍ନି
ଘଟଣା ଗୋଟେ ଘଟିଲା, ବର୍ତ୍ତମାନ ସେଥିରେ କେତେ ଟଙ୍କାର ଥିଲା ତାଙ୍କର ସାରମୂଲ୍ୟ?
ନାଇଁ, ସେମିତି ତ ଏକ୍ଜାକ୍ଟ କହିହେବନି। ତଥାପି ତାର ଆସବାବପତ୍ର, ଲକ୍ଷାଧିକ ଟଙ୍କାର ଆସବାବପତ୍ର ପ୍ଲସ୍ ଏଇ ଯେଉଁ ଫର୍ଣ୍ଣିଚର କେତେ ଆକଳନ କରିହେବନି। ପ୍ରାୟ 10-30 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ, 30 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ। ଏବଂ ମୂଲ୍ୟବାନ ପଟା, ଶାଗୁଆନ ପଟାଠୁ ଏଇ ଯେଉଁ ଆକାଶୀ ପଟା, ଏମିତି ସବୁ ବିଭିନ୍ନ ଗମ୍ଭାରୀ ପଟା, ଏଗୁଡ଼ା ସବୁ ସେ ଷ୍ଟକ୍ ରଖେ ଏବଂ ଭଲ ଫର୍ଣ୍ଣିଚର କରିକି ଦିଏ। ତାର ଅଞ୍ଚଳରେ ବି ଖ୍ୟାତି ଅଛି।
ଆପଣ କ'ଣ ଦାବି ରଖିବେ?
ମୁଁ ତ ଆଶା କରିବି, କାରଣ ସେ ଯେହେତୁ ଜଣେ କୁଶଳୀ କାରିଗର ଏବଂ ତାର ଏକମାତ୍ର ବ୍ୟବସାୟ ଏଇଟା, ଆଉ କିଛି ତାର ଜମିବାଡ଼ି ଏସବୁ ନାହିଁ। ତେଣୁ ସରକାରଙ୍କ ତରଫରୁ ତାକୁ ଗୋଟେ ସନ୍ତୋଷଜନକ କ୍ଷତିପୂରଣ ଦେଲେ ସେ ପୁଣି ସର୍ଭାଇଭ୍ କରିବ, ଆଉ ଥରେ ତାର ବିଜନେସ୍ ଆରମ୍ଭ କରିପାରନ୍ତା ଏବଂ ତା ପାଇଁ 8-10ଟି ପରିବାର ଏଠି ବଞ୍ଚୁଥିଲେ।
ମୁଁ ଆଜ୍ଞା ସେଇ ଅଡ଼ାର କାଠ ମିସ୍ତ୍ରୀ। ମୁଁ ବି ଏଇଠୁ ନେଇକି ମୋ ପରିବାର ଚଳେ।
ତେଣୁ ସରକାରୀ ସହାୟତା ସରକାରଙ୍କୁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ, ତାକୁ କିଛି ଅର୍ଥରାଶି ସାହାଯ୍ୟ କଲେ ହୁଏତ ସେ ଭଲ ଭାବରେ ପୁଣି ଆଉଥରେ ତା ବ୍ୟବସାୟ ଆରମ୍ଭ କରିପାରନ୍ତା, ତା ଅଡ଼ା ଆରମ୍ଭ କରନ୍ତା। ଗୋଟେ ଅଗ୍ନିରୋଧକ ବ୍ୟବସ୍ଥା କଲେ ମଧ୍ୟ ଆଉ ଟିକିଏ ସୁଦୃଢ଼ ହୁଅନ୍ତା। ପ୍ରତ୍ୟେକ, ମୁଁ ଖାଲି ତାକୁ କହୁନି, ଯେତେ କୁଶଳୀ କାରିଗର ଅଛନ୍ତି ସବୁ, ଯେଉଁମାନଙ୍କର ଏଇ ବିପଦ ଆପଦ ସବୁ ହେଉଛି, ତାଙ୍କ ପାଇଁ ଅଗ୍ନିରୋଧକ ଛାତ ବି ଯୋଗାଇ ଦେବା ଆବଶ୍ୟକ ଅଛି।
ଟିକେ ପରିଚୟ ରଖନ୍ତୁ।
ଖାଇବାକୁ ବସିଥିଲି, ପିଲାମାନଙ୍କୁ ଖାଇବାକୁ ଦେଲି, ଖାଇ। ମାଣିକ ମହାରଣା।
ହଁ, ଘର?
ବାଘମୁଣ୍ଡା।
ହଁ, କ'ଣ ଘଟଣା ଘଟିଲା ଏଭଳି?
ବସିଥିଲି ତ, ବୋଉ ଦେହ ଭଲ ନାହିଁ। ବୋଉ ସେଠି ବସିଥିଲା ମୋ ପାଖରେ ସେ ଖଟ ଉପରେ। ମୁଁ କହିଲି, ଝିଅ କ'ଣ ନିଆଁଟା ଦେଉଥିଲ ତଳେ? ଧାଇଁକିନା ଆସି ଦ୍ୱାର ଫିଟେଇଲା। ବୋଉ କହିଲା, ବୋଉ, ଘର ପୋଡ଼ିଗଲା ସବୁ, ଅଡ଼ା ପୋଡ଼ିଗଲା, ଅଡ଼ା ପୋଡ଼ିଗଲା ବୋଲି ଦୌଡ଼ି ମାରିକି ଡାକିକି ଡାକ ପକେଇଲି। ସେ ପୁଅକୁ ଡାକି ପକେଇଲି, ସେ ବୋଉମାନଙ୍କୁ ସବୁ ପାଖରେ ସାହି ପଡ଼ିଶାରେ ସବୁ ତାଙ୍କୁ ସବୁ ଡାକ ପକେଇଲି। ଡାକ ପକେଇବାରୁ ସେ ସମସ୍ତେ ଧାଇଁକି ଆଇଲେ। ମୁଁ ସେପଟକୁ ଦାଣ୍ଡ ପଟକୁ ଧାଇଁକି ଗଲା ସବୁ ସେପଟେ କେହି ନାହାନ୍ତି ତ ଇଏ ସବୁ ଆସିକି ସମସ୍ତେ ନିଭା ନିଭି କଲେ।
ମାଉସୀ, କେତେ ଟଙ୍କାର ଜିନିଷ ଥିଲା ସେ ଭିତରେ?
10-12 ଲକ୍ଷ ଟଙ୍କାର। ମୋ ପୁଅ ଖାଲି ସେଟ୍ ଯୋଡ଼େ ତିନିଟା, ଖାଲି 2-3 ସେଟ୍ କାମ କରିକି ସେଠି ଦେଇଥିଲା। ସେ ବି ମଧ୍ୟ ପୋଡ଼ିକି, ସେ ପଟା ମଧ୍ୟ ସବୁ ପଡ଼ିଛି, ଖଟ ଆଲମିରା ସବୁ ତିଆରି ହେଇଥିଲା। ଖାଲି ଯାଇଥାନ୍ତା ସେଟ୍ ସବୁ ଯାଇକି ପଡ଼ିଯାଇଛି। ହତିଆର ଗୋଟେ କିଛି ନାହିଁ, କୋଉଥିରେ କାମ କରିବା ପାଇଁକା ଗୋଟେ ହତିଆର ସୁଦ୍ଧା ନାହିଁ ମୋ ପୁଅର। ଲୋନରେ ଇଆଡ଼େ ବୁଡ଼ିକି।
କେତେ ଲକ୍ଷ ଟଙ୍କା ମାଉସୀ ଲୋନ୍ ହେଇଛି?
ଲୋନ୍ 30 ଲକ୍ଷ ପରେ ଆଉ।
ଲୋନ୍ ଏବେ ସୁଝା ହେଇନି ମାଉସୀ, ନା?
ନା।
ଏ ଲୋନ୍ ପଇସାରେ ସବୁ ଜିନିଷପତ୍ର କିଣା ହେଇଥିଲା। କ'ଣ କହିବେ, କ'ଣ ରଖିବେ, ଦାବି କ'ଣ ରଖିବେ?
ପିଲାଙ୍କୁ ରଖିକିରି ଲୋନ୍ ବନ୍ଦ କରିଥିଲି। ପିଲାଙ୍କୁ ରଖିକିରି କାମ ପତ୍ର କରୁଥିଲି। କାଠ ପଟା ସବୁ କିଣିକି ଆଣିକିରି କାଠ ଚିରା ହେଇକିରି ମଧ୍ୟ ଥୁଆ ହେଇଛି। ଅଧେ ଆସିକି କାମ ହେଇଥିଲା, କାଲି ଖଣ୍ଡିଆ ହେବାକୁ ସେଠୁ ନେଇଥାନ୍ତା, ସେ ସେଠୁ ପଡ଼ିଗଲା।
ଆଉ କ'ଣ ସେ ହତିଆର ତ ପଡ଼ିଗଲା, ବଇଛି ଧୀରେ କିରି। ମୋ ପୁଅ ସେମିତିକା କେତେ କାନ୍ଦୁଛି ସବୁବେଳେ ନାତିର ପୁଅର।
ବାଘମୁଣ୍ଡା ସାତପଡ଼ା ପଞ୍ଚାୟତ, ବିନୋଦ ମହାରଣା।
ହଁ, କ'ଣ ଘଟଣା ଘଟିଲା? କେମିତି କିଭଳି ଭାବରେ ଅଗ୍ନିକାଣ୍ଡରେ ଆପଣଙ୍କର ଯୋଉ ଘର
କେମିତି ଆସି ପଡ଼ିଲା କ'ଣ କିଛି ଆମେ ଜାଣିନୁ। ମା ଦେଖିଲା, ସେ ଡାକିଲା। ରାତି ପ୍ରାୟ 11ଟା ହେବ, ହଠାତ୍ ଦେଖିଲା ସେ ଜଳୁଛି। କିଛି ଆମେ ଜାଣିନୁ।
ଶତ୍ରୁତା କିଛି ଥିଲା ଅନ୍ୟମାନଙ୍କ?
ନାଇଁ, କିଛି ନାହିଁ।
ଆଉ କିଏ କ'ଣ ଭାବୁଛନ୍ତି ବର୍ତ୍ତମାନ ଏଇ ଯେଉଁ ଏତେ ବଡ଼ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ଘଟିଛି ଆପଣଙ୍କର, କେତେ ଟଙ୍କାର ସେଠି ଯେଉଁ ସରଞ୍ଜାମ ଥିଲା? ଆଉ
ପ୍ରାୟ 8-10 ଲକ୍ଷ ଟଙ୍କାର ଥିଲା।
ଭାବୁଛନ୍ତି ଏଇଟା କ'ଣ ମାନେ ଇଲେକ୍ଟ୍ରି ଯେଉଁ ବିଦ୍ୟୁତ ଇଏରେ ଘର ଜଳିଲା କିମ୍ବା କୌଣସି ମାନେ ଶତ୍ରୁତାକୁ ନେଇକରି?
ନାଇଁ, କିଛି ଶତ୍ରୁ କିଛି ଆମେ ଜାଣିନୁ। ସେ ଭଗବାନ ଜାଣିଥିବେ କ'ଣ ହେଇଛି।
କ'ଣ ଭାବୁଛନ୍ତି?
କିଛି ଆମେ ଭାବିନି।
କ'ଣ କହିବେ ବର୍ତ୍ତମାନ ରାଜ୍ୟ ସରକାର ବା ସ୍ଥାନୀୟ ପ୍ରଶାସନକୁ କ'ଣ ଆପଣ ନିବେଦନ?
ଆପଣମାନେ ଦେଖୁଛନ୍ତି ତ, ସେ ଯାହା ଇଏ କରିବେ ମାନେ ସେ ଭଗବାନ ଜାଣିଛନ୍ତି। ଆମେ କିଛି ଜାଣିନୁ, କିଏ କ୍ଷତି କରୁଛି କ'ଣ ଆମେ ଜାଣିନୁ।
କ'ଣ ଏବେ ଦାବି କ'ଣ କରୁଛନ୍ତି? କ'ଣ ଅନୁରୋଧ କରିବେ ରଖିବେ?
କ'ଣ ଅନୁରୋଧ, ଏମିତି ସଂସ୍ଥାଟା ଚାଲିଥିଲା, କେମିତି 8-10ଟା ପିଲା କାମ କରୁଥିଲେ, ସେ କେମିତି ଆମେ ସେଇଟାକୁ ଇଏ କରିବୁ, ସେଇଟା ଆପଣ ଦେଖୁଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।